ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଇଣ୍ଡିଆନ୍ ପଲିଟି ଜିକେର ପାର୍ଟ 12। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଆଜି ଆମର ପଲିଟି କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଆଗରୁ ହିଷ୍ଟ୍ରି ଏବଂ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Simla Pact between India and Pakistan is in. India ଏବଂ ପାକିସ୍ତାନ ମଧ୍ୟରେ ସିମଲା ପ୍ୟାକ୍ଟ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1972। ତ ତାର ଏକ୍ଜାକ୍ଟ ଡେଟ୍ ହେଉଛି ଜୁଲାଇ 2। ଜୁଲାଇ 2, 1972 ମସିହାରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସିମଲା ପ୍ୟାକ୍ଟ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the full form of the Indian political party CPI? Indian political party CPIର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ତ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1925 ମସିହାରେ। କେଉଁଠାରେ ଫର୍ମେସନ୍ ହେଇଥିଲା ନା କାନପୁରଠାରେ। ତ ଇଣ୍ଡିଆନ୍ ପଲିଟିକାଲ ପାର୍ଟି CPIର ଫୁଲ୍ ଫର୍ମ ହେଉଛି Communist Party of India. Communist Party of ଇଣ୍ଡିଆର ଫର୍ମେସନ୍ ହେଇଥିଲା 1925 ମସିହାରେ କାନପୁରଠାରେ। Next, in which year was the first 5-year plan launched in India? ଇଣ୍ଡିଆରେ କେତେ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଲଞ୍ଚ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1951। ତ ଫାଷ୍ଟ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ ଥିଲା 1951ରୁ 1956 ମସିହା ପର୍ଯ୍ୟନ୍ତ। ଫାଷ୍ଟ 5 ଇୟର୍ ପ୍ଲାନ୍ରେ କାହା ଉପରେ ଅଧିକ ଏମ୍ଫାସିସ୍ ବା ଗୁରୁତ୍ୱ ଦିଆଯାଉଥିଲା ନା ଏଗ୍ରିକଲଚର ଉପରେ। Next, Communist Party of India was founded in. ତ ଇଣ୍ଡିଆରେ କମ୍ୟୁନିଷ୍ଟ ପାର୍ଟିର ଫର୍ମେସନ୍ କେତେ ମସିହାରେ ହେଇଥିଲା? ଏ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିକି ଆସିଲେ। ଏହାର ସଠିକ୍ ଆନ୍ସରଟି ହେଉଛି 1925। Next, the ballot papers were used firstly in. Ballot paper ପ୍ରଥମେ କେଉଁଠାରେ ୟୁଜ୍ ହେଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ସିଏଣ୍ଟ ଗ୍ରୀସ୍। ତ ଆନ୍ସିଏଣ୍ଟ ଗ୍ରୀସ୍ରେ ପ୍ରଥମେ ବାଲୁଟ ପେପର୍ସ ୟୁଜ୍ ହେଉଥିଲା। Next, what is the term of President of Switzerland? ସୁଇଜରଲ୍ୟାଣ୍ଡରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସରଟି ହେଉଛି 1 ଇୟର୍। ଇଣ୍ଡିଆରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, 5 ଇୟର୍। ତ ସୁଇଜରଲ୍ୟାଣ୍ଡରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି ଗୋଟେ ବର୍ଷ, ଇଣ୍ଡିଆରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Next, which are the two forms of democracy? ଗଣତନ୍ତ୍ରରେ ଦୁଇଟି ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ। ତ ଗଣତନ୍ତ୍ରରେ ଦୁଇଟି ଫର୍ମ ହେଉଛି, ଗୋଟିଏ ହେଉଛି ଡାଇରେକ୍ଟ ଆଉ ଗୋଟିଏ ହେଉଛି indirect. Next, to be a voter in India, what is the minimum qualifying age? ଭାରତରେ ଭୋଟ ଦେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି 18 ଇୟର୍ସ। ତ ଭାରତରେ ଭୋଟ ଦେବା ପାଇଁ ହେଲେ ମିନିମମ୍ ବୟସ 18 ବର୍ଷ ଦରକାର। Next, Bahujan Samaj Party was founded in. Bahujan Samaj ପାର୍ଟିର ଫର୍ମେସନ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1984। ତ ବହୁଜନ ସମାଜ ପାର୍ଟିର ଫର୍ମେସନ୍ କିଏ କରିଥିଲେ ନା କାନ୍ସିରାମ। ବହୁଜନ ସମାଜ ପାର୍ଟିର ଫର୍ମେସନ୍ ହେଇଥିଲା 1984 ମସିହାରେ। ଫର୍ମେସନ୍ କିଏ କରିଥିଲେ ନା କାନ୍ସିରାମ। Next, what is the full form of the Indian political party BSP? Indian political party BSPର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବହୁଜନ ସମାଜ ପାର୍ଟି। ତ BSPର ଫୁଲ୍ ଫର୍ମ ହେଉଛି ବହୁଜନ ସମାଜ ପାର୍ଟି।
Next, what is the full form of the Indian political party NCP? Indian political party NCPର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି। ତ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1999 ମସିହାରେ। ଇଣ୍ଡିଆନ୍ ପଲିଟିକାଲ ପାର୍ଟି ଏନ୍ସିପିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଫର୍ମେସନ୍ ହେଇଥିଲା 1999 ମସିହାରେ। Next, United Progressive Alliance was founded in? United Progressive ଆଲାଏନ୍ସର formation କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 2004। 2004 ମସିହାରେ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସର ଫର୍ମେସନ୍ ହେଇଥିଲା। Next, the Look East Policy in India was started by which of the following Prime Minister? ଇଣ୍ଡିଆରେ ଲୁକ୍ ଇଷ୍ଟ ପଲିସି କେଉଁ ପ୍ରଧାନମନ୍ତ୍ରୀ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପି.ଭି. ନରସିଂହା ରାଓ। ତ ସେ କେତେ ମସିହାରେ ଷ୍ଟାର୍ଟ କରିଥିଲେ ନା 1991 ମସିହାରେ। ପି.ଭି. ନରସିଂହା ରାଓ ଇଣ୍ଡିଆରେ ଲୁକ୍ ଇଷ୍ଟ ପଲିସି ଷ୍ଟାର୍ଟ କରିଥିଲେ 1991 ମସିହାରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, English is the official language of? କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ? ଏହାର ସଠିକ୍ ଆନ୍ସରଟି ହେଉଛି ମେଘାଳୟ। ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି English. Next, Marathi is the official language of? କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ମରାଠୀ? ଏହାର ସଠିକ୍ ଆନ୍ସରଟି ହେଉଛି ଦାଦରା ଆଣ୍ଡ ନଗର ହାଭେଲି। ଦାଦରା ଆଣ୍ଡ ନଗର ହାଭେଲିର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ମରାଠୀ। Next, Konkani is the official language of? କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି କଙ୍କଣୀ? ଏହାର ସଠିକ୍ ଆନ୍ସରଟି ହେଉଛି ଡାମନ ଆଣ୍ଡ ଡିଉ। ଡାମନ ଏବଂ ଡିଉର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି କଙ୍କଣୀ। Next, National Democratic Alliance was founded in? National Democratic ଆଲାଏନ୍ସର formation କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1998। 1998 ମସିହାରେ ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସର ଫର୍ମେସନ୍ ହେଇଥିଲା। Next, what is the full form of the Indian political party AITC? Indian political party AITCର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଇଣ୍ଡିଆ ଟ୍ରିନାମୂଲ କଂଗ୍ରେସ। ତ ଅଲ୍ ଇଣ୍ଡିଆ ଟ୍ରିନାମୂଲ କଂଗ୍ରେସର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1998 ମସିହାରେ। Next, Indian National Congress is a part of which political group? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେଉଁ ପଲିଟିକାଲ ଗ୍ରୁପର ଗୋଟିଏ ପାର୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି United Progressive Alliance. Indian National Congress United Progressive ଆଲାଏନ୍ସର ଗୋଟିଏ ପାର୍ଟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the Article 343 of the Indian Constitution is about? ଭାରତୀୟ ସମ୍ବିଧାନରେ ଆର୍ଟିକଲ 343ରେ କାହା ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ହିନ୍ଦୀ ଏଜ୍ ଅଫିସିଆଲ ଲାଙ୍ଗୁଏଜ୍। ତ ଭାରତୀୟ ସମ୍ବିଧାନରେ ଆର୍ଟିକଲ 343ରେ ହିନ୍ଦୀ ଏଜ୍ ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ ମେନସନ୍ କରାଯାଇଛି। Next, Telugu is the official language of? କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।